ଚନ୍ଦ୍ରାୟନ 3ର ସଫଳତା ପରେ ଆମ ହାତରେ ଲାଗିଛି ପିଲାଦିନେ ପଢ଼ୁଥିବା ବର୍ଣ୍ଣବୋଧ ବହିର ଆ ଜହ୍ନମାମୁଁ ସରଗ ଶଶୀ ଶବ୍ଦର କିଛି ସୁନ୍ଦର ସୁନ୍ଦର କଥା। ଆମ ଜହ୍ନମାମୁଁ ସରଗ ଶଶୀ, ଭାରତ ସହିତ ସମ୍ପର୍କ ବେଶୀ। ବିକ୍ରମ ଯାଇଛି ମାମୁଁ ଘରକୁ, ବୁଲିବ ସେଠାରେ ମନ ଇଚ୍ଛାକୁ। ପ୍ରଜ୍ଞାନ ଯାଇଛି ସାଙ୍ଗରେ ତାର, ଫଟୋ ଉଠାଇବ ଥରକୁ ଥର। ମାମୁଁ ଘରେ ମାଇଁ ଅଛି କି ନାଇଁ, ଖବର ବୁଝିବେ ସେ ଦୁଇ ଭାଇ। ଜଣେ ବୁଦ୍ଧିଆକୁ ଜଣେ ବଳୁଆ, ପ୍ରଜ୍ଞାନ-ବିକ୍ରମ ଜଗା ବଳିଆ। ବୁଲିବେ ମାମୁଁଙ୍କ ଘର ଦୁଆର, ବାରି ବଗିଚା ଅଛି କି କରିବେ ନଜର। କଠିନ ମାଟି କି ଅବା ନରମ, ଜଳବାୟୁ ଥଣ୍ଡା କିବା ଗରମ। ଠେକୁଆ ଅଛି କି ମାମୁଁଙ୍କ ଘରେ, ଅବା କେଉଁ ଜୀବ ଅଛି ସେଠାରେ। ମାଟି ତଳେ ମାମୁଁ ରଖିଛି କିସ, ସୁନା ହୀରା ଲୀଳା ଅବା ପିଉସ। ଭଣଜା ହାତରେ ଦେବେ ପଠାଇ, ସାଙ୍ଗରେ ଯେ ଗାଡ଼ି ନେଇଛି ସେଇ। ତମ ପଟେ ଖରା ବରଷା ଶୀତ, ଏବେ କେଉଁ ପାଗ କହିଦେବ ତ। ବୋଉ ଏଠି ଅଛି ତୁମେ ସେଠାରେ, ଭଲ ମାମୁଁ ତୁମେ ଏତେ ଦୂରରେ। ଜହ୍ନ ମାମୁଁ ବୋଲି ହୁରି ପଡୁଛ, ଭଣଜାକୁ ଛାଡ଼ି ମାମୁଁ ବୁଲୁଛ। ପଚାରୁନୁ ପୁଅ କେମିତି ଅଛ, ଭଣଜା କଥା ଭୁଲି ଯାଉଛ। ଦୁହିତା ସମ୍ପତ୍ତି ଭାଗ ବୋଉର, ଚନ୍ଦ୍ରମଣ୍ଡଳ ତ ଆମ ଅଜାର। ଆମେ ଭୁଲି ନାହୁଁ ମାମୁଁ ତୁମକୁ, ଆଜି ଗଲୁ ତେଣୁ ତୁମ ଘରକୁ। ଭଣଜାଙ୍କ ଭଲ ମନ୍ଦ ବୁଝିବ, ତମ ଘର କଥା ସବୁ ଲେଖିବ। ଇସ୍ରା ଡାକଘରେ ଆମ ଠିକଣା, ଉଡୁଥିବ ସେଠି ତିରଙ୍ଗା ବାନା।